ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଲାପଜାମୁ କରି ଦେଖେଇବି। ଦେଖନ୍ତୁ, ମୁଁ ୟାକୁ ମଝିରୁ ଫାଳ କରି ଦେଖାଉଛି, ୟା ଭିତରକୁ ଆମର ଶିରା କେତେ ବଢ଼ିଆ ସେ ଯାଇଛି। ଆମର ଗୋଲାପଜାମୁ ପୁରା ପରଫେକ୍ଟ ବନିଛି। ଆସନ୍ତୁ ଦେଖିନେବା ଏବେ ଆମର ରେସିପିଟି। ଏବେ ଆମେ ଗୋଲାପଜାମୁ ପାଇଁ ଶିରା ପ୍ରସ୍ତୁତ କରିନେବା। ମୁଁ ପ୍ରଥମେ ଗୋଟେ ଜାଗାରେ 1.5 କପ୍ ଚିନି ନେଇଛି। ଏବେ ସେଥିରେ ଆମେ 2 କପ୍ ପାଣି ଆଡ଼୍ କରିନେବା। ଶିରାଟି ଆମର ଜଷ୍ଟ ଟିକେ ଅଠାଳିଆ ହେବ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଆମର ଶିରା 7ରୁ 8 ମିନିଟ୍ ଭିତରେ ରେଡି ହେଇଯିବ। ଏବେ ସେଥିରେ ଆମେ ଗୁଜୁରାତି ଗୁଣ୍ଡକୁ ପକାଇ ନେବା ଭଲ ଫ୍ଲେଭର ଆସିବା ପାଇଁ। ଶିରା ଆମର ଅଲମୋଷ୍ଟ ହେଇଗଲାଣି। ଚାଲନ୍ତୁ ଚେକ୍ କରିନେବା ଶିରାଟି ଅଠାଳିଆ ହେଇଛି କି ନାହିଁ। ଆମର ଶିରା ଆମର ଏଠି ରେଡି ହେଇଗଲାଣି। ଆମକୁ ଶିରାକୁ ଏଠି ଅଠାଳିଆ ଜଷ୍ଟ କରିବାର ଅଛି, ତାକୁ ବେଶୀ ବହଳିଆ କରିବାର ନାହିଁ, ନହେଲେ ସେଟା ଆମର ଗୋଲାପଜାମୁ ଭିତରକୁ ଭଲ ଭାବରେ ଯିବ ନାହିଁ। ତାକୁ ଏବେ ଆମେ ସାଇଡ୍ କରି ରଖିନେବା। ଏବେ ଆମେ ଗୋଲାପଜାମୁର do ବନେଇ ନେବା। ସେଥିପାଇଁ ମୁଁ 1 କପ୍ ଖୁଆ ନେଇଛି। 1/4 କପ୍ ମଇଦା ନେଇଛି। ମଇଦା ଜାଗାରେ ଆପଣ ଅଟା ବି ନେଇପାରିବେ, ଆଉ ଏ ମେଜରମେଣ୍ଟ ଆପଣ ଯେକୌଣସି ଗିନାରେ ବି ମଧ୍ୟ କରିକି ନେଇପାରିବେ। ତାକୁ ଏବେ ଆମେ ସବୁକୁ ମିଶାଇ ଭଲ ଭାବରେ ଚକଟି ନେବା। ଭଲ ଭାବରେ ନ ଚକଟିଲେ ଆମର ବଲ୍ ବନେଇଲା ବେଳେ କ୍ରାକ୍ ଆସିବ, ସେଥିପାଇଁ ଭଲ ଭାବରେ ଚକଟି ନେବା ଆମେ। ଆହୁରି 5 ମିନିଟ୍ ଭଲ ଭାବରେ ଚକଟି ନେବା, ନହେଲେ ବଲ୍ ଗୁଡ଼ିକରେ କ୍ରାକ୍ ଆସିଲେ ଆମର ଛାଣିଲା ବେଳେ ମଧ୍ୟ ବଲ୍ ଗୁଡ଼ିକ ଫାଟିଯିବ। ଏବେ do ଆମର ରେଡି ହେଇଯାଇଛି। ଏବେ ତାର ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ଏବେ ଆମେ ହାତରେ ତାକୁ ଭଲ ଭାବରେ ଗୋଲ କରିନେବା। ଯେମିତି ଧ୍ୟାନ ରଖିବା ଯେମିତି ଗୋଟେ ବି କ୍ରାକ୍ ତା ଦେହରେ ରହିବନି ଆମର। ଦେଖନ୍ତୁ, ଏହିପରି ଭାବରେ କରିବେ, ଗୋଟେ ବି କ୍ରାକ୍ ଆମର ଦେଖାଯାଉ ନାହିଁ। ମୁଁ ଏହିପରି ଭାବରେ ଅନ୍ୟ ସବୁ ବଲ୍ ଗୁଡ଼ିକ ବନେଇ ନେଇଛି। ମୁଁ ଏବେ କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି। ଗୋଲାପଜାମୁ ପାଇଁ ଆପଣ ତେଲ ଏହିପରି ଭାବରେ ନିଅନ୍ତୁ ଯେପରି ଭାବରେ ଗୋଲାପଜାମୁର 3/4 ବୁଡ଼ିକି ରହୁଥିବ, ନହେଲେ ଗୋଲାପଜାମୁର ସେପ୍ ଆମର ଭଲ ଆସିବ ନାହିଁ। ମୁଁ ଏବେ ଆମର ତେଲ ହାଲକା ତାତିଗଲାଣି। ମୁଁ ଗୋଲାପଜାମୁକୁ ସବୁ ଗୋଟେ ଗୋଟେ କରି ପକାଇ ନେଉଛି। ତେଲ ସବୁବେଳେ ହାଲକା ଗରମ ଥିବ ଗୋଲାପଜାମୁକୁ ପକାଇବେ। ବେଶୀ ଗରମ ହେଇଗଲେ ଆମର ଗୋଲାପଜାମୁର ଉପର ଭାଗ ବ୍ରାଉନ୍ କଲର୍ ହେଇଯିବ, ଭିତର ଭଲ ଭାବରେ ହେଇନଥିବ, କଞ୍ଚା ରହିଯିବ। ଏମିତି ତେଲ ଆପଣ ଏହିପରି ଭାବରେ ଗରମ କରିକି ନେବେ ଯେପରି ଭାବରେ ହାଲକା ବବଲ୍ସ ଏମିତି ଉଠୁଥିବ, ସେହିପରି ଭାବରେ ଆମେ ଗରମ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଏମିତି ଲୋ ଫ୍ଲେମ୍ରେ ହିଁ ଗୋଲାପଜାମୁକୁ କରିବା। ଆମର ଏବେ ଗୋଲାପଜାମୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଆମେ କାଢ଼ି ଶିରାରେ ପକାଇ ନେବା। ଦେଖନ୍ତୁ, ଏବେ ଆମେ ଗୋଲାପଜାମୁକୁ ଶିରାରେ ପକାଇ ନେବା, କିନ୍ତୁ ଶିରା ଆମର ହାଲକା ଉଷୁମ ହେବା ଦରକାର। ଶିରା ଯଦି ବେଶୀ ଗରମ ଥିବ ଆମର ଗୋଲାପଜାମୁ ବହୁତ ସଫ୍ଟ ହେଇଯିବ, ଭଲ ହେବ ନାହିଁ। ଏବେ ଆମର ଗୋଲାପଜାମୁ ରେଡି ହେଇଯାଇଛି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।